ଯାଜପୁର ଜିଲ୍ଲାର ସୁକିନ୍ଦାରୁ ଲୁଟି ନେଉଛନ୍ତି କ୍ରୋମାଇଟ୍। ଇଏ ଘଟଣା ଲଗାତାର ଭାବରେ ଘଟୁଛି ଏବଂ ବର୍ଷେ ଧରି ଏହି କ୍ରୋମାଇଟ୍ ଚୋରି ହେଉଛି ଏବଂ ଅତି ବିନ୍ଦାସ ଏବଂ ବେଫିକର ଢଙ୍ଗରେ ଲୁଟି ଚାଲିଛନ୍ତି ଲୁଟେରା। ଏବଂ ଏ ବାବଦରେ ଯଦିଓ ନିକଟରେ ରେଡ୍ କରାଯାଇଛି ଏବଂ କିଛିଟା ସଫଳତା ମିଳିଛି, ତେବେ ସୁକିନ୍ଦା କ୍ରୋମ୍ ଜୋନ୍ର ଏକ ବନ୍ଦ ଖଣିରୁ ବେଆଇନ ପରିବହନ ସମୟରେ ରାନସୋଲ୍ଡ ସେକ୍ସନ ଦ୍ୱାରା ଗୋଟିଏ ଜେସିବି ଏବଂ ହାଇୱାକୁ ଜବତ କରାଯାଇଛି। ଏବଂ ସୁକିନ୍ଦାରୁ କ୍ରୋମାଇଟ୍ ଖଣିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ନିଜର ଚିଠି ଲେଖି ଜଣାଇଛନ୍ତି ପୂର୍ବତନ ବିଧାୟକ ସୁକିନ୍ଦାର ପ୍ରୀତିରଞ୍ଜନ ଘଡ଼ାଇ। ସୁକିନ୍ଦା କ୍ରୋମାଇଟ୍ ଲୁଟ୍ ପଛରେ ପ୍ରକୃତରେ କେଉଁମାନେ ରହିଛନ୍ତି ଏବଂ କାହିଁକି ମାଫିଆଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ଧରିବାରେ ବିଫଳ ହୋଇଛି, ଏ ତମାମ ଦିଗ ଉପରେ ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ କ୍ରୋମାଇଟ୍ ଲୁଟ୍ ପଛରେ କିଏ ଏବଂ ଏହି ଚିଠି ମାଧ୍ୟମରେ ଶ୍ରୀଯୁକ୍ତ ପ୍ରୀତି ଘଡ଼ାଇ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଏବଂ ବିସ୍ତୃତ ଭାବରେ ଜଣାଇଛନ୍ତି। ଲାଇଭ୍ ଆମ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରିବା ପାଇଁ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ସୁକିନ୍ଦାର ଉପସ୍ଥିତ ହେଉଛନ୍ତି ଲାଇଭ୍। ଶ୍ରୀଯୁକ୍ତ ଘଡ଼ାଇ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ତା ପୂର୍ବରୁ ଏ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ ଯାଜପୁରରୁ ଲୁଟି ନେଉଛନ୍ତି କ୍ରୋମାଇଟ୍ ଏବଂ ଅଗଷ୍ଟ 2024ରୁ ଏହି ଲୁଟ୍ କ୍ରମାଗତ ଭାବରେ ବଢ଼ି ଚାଲିଛି। ସୁକିନ୍ଦା କ୍ରୋମାଇଟ୍ ଭ୍ୟାଲିରୁ ଲୁଟ୍ ହେଉଛି ଏବଂ କ୍ରୋମାଇଟ୍ ବ୍ଲକ୍ 1କୁ କୋରିଦେଲେ, ଅର୍ଥାତ୍ ରାତିରେ କ୍ରୋମାଇଟ୍ କରୁଛନ୍ତି ମାଫିଆ ଏବଂ ଏ ବାବଦରେ ରାନସୋଲ୍ଡ ସେକ୍ସନରେ ମାଫିଆଙ୍କ ପ୍ରଭାବ, ମାଫିଆଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଖୋଳ ହେଲାଣି କାଳିଆପାଣି ଖଣି ଅଞ୍ଚଳ ଏବଂ ଭୀମଟାଙ୍ଗର ଖଣି ଲୁଟେରାଙ୍କ ଚରାଭୂଇଁ ପାଲଟିଛି। ବନ୍ଦ ଥିବା ଖଣି ଉପରେ ଏବେ ମାଫିଆଙ୍କ ଆଖି ବା ମାଫିଆଙ୍କ ନଜର ପଡ଼ିଛି ଏବଂ ସେଇଥିପାଇଁ ସେମାନେ ଅତି ଚତୁରତାର ସହିତ କ୍ରୋମାଇଟ୍ ଲୁଟ୍ କରି ଚାଲିଛନ୍ତି। ଅଧିକାରୀଙ୍କ ନୀରବତା ମାଫିଆଙ୍କୁ ଆହୁରି ସୁହାଉଛି, କୋଉଠି ନା କୋଉଠି ସେମାନଙ୍କୁ ସୁଯୋଗ ମିଳିଯାଉଛି ମାଫିଆଙ୍କୁ। ରାସୋଳ ସେକ୍ସନରୁ କିଛି ମିଟର ଦୂରରେ ଏ ଲୁଟ୍ ଚାଲିଛି ଏବଂ ବନ ଖଣି ଅଧିକାରୀଙ୍କ ଚଢ଼ାଉ ଧର୍ମକୁ କେବଳ ଆଖିଠାର ଭଳି ଲାଗୁଛି। ଚଢ଼ାଉ ବେଳେ ଗାଡ଼ି ମିଳୁଛି, କିନ୍ତୁ ଡ୍ରାଇଭର ବା ଚାଳକ ଖସି ପଳାଇ ଯାଉଛି। 9 ନମ୍ବର ଖଣିକୁ ଚୋରି ପାଇଁ ଛାଡ଼ି ଦିଆଯାଉଛି। ଦିନକ ତଳେ 40 ଟନ୍ କ୍ରୋମାଇଟ୍ ଜବତ କରାଗଲା। ଜବତ କ୍ରୋମାଇଟ୍ର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ। ମାଫିଆଙ୍କୁ ବାନ୍ଧିବାକୁ ଅଧିକାରୀଙ୍କ ହାତ ଯାଉନି। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପୂର୍ବତନ ମନ୍ତ୍ରୀ, ସୁକିନ୍ଦାର ପୂର୍ବତନ ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଚିଠି ଲେଖିଛନ୍ତି। ଆମ ସହିତ ଲାଇଭ୍ ଆଉ ଏକ୍ସକ୍ଲୁସିଭ୍ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଅଭିଯୋଗ କ'ଣ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ ଚିଠି ଆପଣ ଲେଖିଛନ୍ତି, ଏ ଚିଠିରେ କ'ଣ ସବୁ ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ?
ଆଜ୍ଞା, ଅଗଷ୍ଟ 2024 ପରଠୁ ସୁକିନ୍ଦା କ୍ରୋମ ଭ୍ୟାଲିରେ ଯେଭଳି ଭାବରେ କ୍ରୋମାଇଟ୍ ଚୋରି ବର୍ତ୍ତମାନ ଇଏ ଗୋଟେ ଉଦ୍ବେଗର କାରଣ ହୋଇଛି। ଯୋଉ ମୂଲ୍ୟବାନ କ୍ରୋମାଇଟକୁ ନେଇକି ଆମେ ସୁକିନ୍ଦା ଆଜି ରତ୍ନଗର୍ଭା ନାମରେ ଆଜି ପରିଚିତ ଆଜି ସାରା ବିଶ୍ୱରେ, ଆଜି ବର୍ତ୍ତମାନ ମାଫିଆ ରାଜ ବୃଦ୍ଧି ପାଇବାରେ ବର୍ତ୍ତମାନ ଲାଗିଛି। ବର୍ତ୍ତମାନ ଯୋଉ ଖଣି ବାବଦରେ ବର୍ତ୍ତମାନ ଆଜି ଆମେ ସମସ୍ତେ ଆଜି ଆପଣଙ୍କ ଷ୍ଟୁଡିଓରେ ଆଜି ଆମେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆଜି ଭୀମଟାଙ୍ଗର ଖଣି, ଯୋଉ ଖଣି କି ଓଏମସି କୁ ଆଲଟମେଣ୍ଟ କରାଯାଇଥିଲା 2015 ମସିହାରେ, ସେ ଖଣି କଲରିଂ ଅତା ମାଇନ୍ସଟି ତାକୁ ପ୍ରସ୍ପେକ୍ଟିଂ ଲାଇସେନ୍ସ ଓଏମସି ନାଁରେ ବର୍ତ୍ତମାନ ରହିଛି। କଲରିଂ ଅତା ମାଇନ୍ସଟି ଯୋଉଟା କି 500 ହେକ୍ଟରରୁ ଅଧିକ ଲିଜ ଏରିଆ ଯୋଉ ରହିଛି ତାଙ୍କର, ସେ ଖଣିଟି ଆଜି ଟମକା ମଙ୍ଗଳପୁର ରାସ୍ତାର କଡ଼ରେ ସେ ମାଇନ୍ସଟି କଲରିଂ ଟୁ କାକୁଡିଆ ଭିତରେ। ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଦେଇଛି ଅଗଷ୍ଟ 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଇଏ ପ୍ରତ୍ୟେକ ଦିନ ଯେଭଳି ଭାବରେ କ୍ରୋମାଇଟ୍ ସେ ଅଞ୍ଚଳରୁ ହାଇ ଗ୍ରେଡ କ୍ରୋମାଇଟ୍ ଚୋରି ହବାର ଲାଗିଛି କ୍ରମାଗତ ଭାବରେ, ଇଏ ଉଦ୍ବେଗ ଏଥିପାଇଁ
ଶ୍ରୀଯୁକ୍ତ ଘଡ଼େଇ, ଅଗଷ୍ଟ 2024ରୁ ଏ ଚୋରି ହେଲାଣି, ଆପଣ ଏତେ ବିଳମ୍ବରେ ଯେ ରିଆକ୍ଟ କରୁଛନ୍ତି?
ହଁ, ବର୍ତ୍ତମାନ ସେଇ କଥାକୁ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ। ବର୍ତ୍ତମାନ 2024 ପରଠୁ ଅଗଷ୍ଟ 2024ରେ ପ୍ରଥମେ ଓଏମସି ର ପେଟ୍ରୋଲିଂ କଲାବେଳେ ସେ ଜାଗାରେ 15ରୁ 20 ମେମ୍ବର ମାଫିଆ ଓଏମସି କର୍ତ୍ତୃପକ୍ଷଙ୍କୁ ସେଠି ଆଟାକ୍ କଲେ। ସେଠି ସେ ତାକୁ ଓଏମସି କର୍ତ୍ତୃପକ୍ଷ କାଳିଆପାଣି ପୋଲିସ ଷ୍ଟେସନରେ ବି ମଧ୍ୟ କମ୍ପ୍ଲେନ ବି ମଧ୍ୟ ରୁଜୁ କଲେ, କୌଣସି ଆକ୍ସନ ନେଲେ ନାହିଁ। ତା ପରବର୍ତ୍ତୀ କାଳରେ ପୁଣି ଅକ୍ଟୋବର 12 2024ରେ ଗୋଟିଏ କେସ୍ ରେଜିଷ୍ଟର୍ଡ ହେଲା। ସେଠି ଟ୍ରାକ୍ଟର ଏବଂ ଅନେକ ହେଭି ଭେହିକିଲ୍ସକୁ ସିଜ୍ କରାଯାଇଥିଲା। ସେତିକିରେ ଖାଲି ଅଟକି ଯାଇନାହିଁ, ପୁଣି 4 ନଭେମ୍ବର 2024ରେ ଅନେକ ହଜାର ହଜାର ବ୍ୟାଗର ହାଇଗ୍ରେଡ କ୍ରୋମାଇଟକୁ ସିଜ୍ କଲା ପୋଲିସ।
ହଁ
ତା ପରବର୍ତ୍ତୀ କାଳରେ ବି ପୁଣି 4 ମାର୍ଚ୍ଚ 2025ରେ ଡିଡିଏମ ବି ମଧ୍ୟ ତାଙ୍କ ଟିମଙ୍କ ସାଙ୍ଗରେ ଯାଇକି ସେଠି ସିଜ୍ କଲେ, ମେସିନାରିଜ, କ୍ରୋମାଇଟ, ହେଭି ଭେହିକିଲ ସବୁ ସିଜ୍ କଲେ।
ହଁ ହଁ
ଇଏ ମୋର କହିବାର କଥା, ବର୍ତ୍ତମାନ ଇଏ କ୍ରମାଗତ ଭାବରେ ଆକୁ ପ୍ରଶାସନିକ ଅଧିକାରୀଙ୍କ ଯେତେବେଳେ ନଲେଜରେ କାର୍ଯ୍ୟକ୍ରମ ହଉଛି, ଇଏ ଆଜି ବି ମଧ୍ୟ ଆଉ ଇଏ ରୋକିବା ଅବସ୍ଥାରେ ବର୍ତ୍ତମାନ ନାହିଁ।
ହୁଁ ହୁଁ ହୁଁ
ଇଏ ଯାହା ଦେଖା ଦଉଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ ଇଏ ଶହ ଶହ କୋଟି ଟଙ୍କାର ଆପଣ କ୍ରୋମାଇଟ।
ନାଇଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ, ଶ୍ରୀଯୁକ୍ତ ପ୍ରୀତି ଘଡ଼େଇ, ଆପଣ କହୁଛନ୍ତି ଯେ ଅକ୍ଟୋବର 12 2024ର ତଥ୍ୟ ଆପଣ ସାମ୍ନାକୁ ଆଣିଲେ, 4 ନଭେମ୍ବର 2024ର ତଥ୍ୟ ମଧ୍ୟ ସାମ୍ନାକୁ ଆଣିଲେ, କିନ୍ତୁ ତା ପୂର୍ବରୁ ଅଗଷ୍ଟ ମାସରୁ ଏ ଘଟଣା ଘଟୁଛି, ଆପଣ ଏତେ ବିଳମ୍ବରେ ରିଆକ୍ଟ କରିବାର କାରଣ କ'ଣ? ମୁଁ ସେଇ ପ୍ରଶ୍ନଟି ଜାଣିବାକୁ ଚାହୁଁଛି।
ସବୁବେଳେ ଆମେ ରିଆକ୍ସନ ଜଣେଇଛୁ। ଆଜି ଆପଣଙ୍କ ଷ୍ଟୁଡିଓରେ ଆମେ ଆକୁ ଉପସ୍ଥାପନ କରିଛୁ।
ହଁ, ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ତ ଏ ବାବଦରେ ଆପଣ ଆଗୁଆ ବି ଜଣେଇ ପାରିଥାନ୍ତେ, ତାହେଲେ ଏତେ ଲୁଟ୍ ଆଉ ହୋଇନଥାନ୍ତା।
ଆଜି ଏ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ମାନଙ୍କ ପାଖରେ, ଖଣି କର୍ତ୍ତୃପକ୍ଷଙ୍କ ପାଖରେ ସବୁବେଳେ ସବୁ ଆମେ ବିଭିନ୍ନ ଫୋରମରେ ଆମେ ଯାଇକି ତାକୁ ଆଡ୍ରେସ କରିବାକୁ ଚେଷ୍ଟା କରିଛୁ।
କୋଉ କୋଉ ଫୋରମକୁ ଯାଇଛନ୍ତି ଆପଣ?
ଯେତେବେଳେ ବର୍ତ୍ତମାନ ଜିନିଷ ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ପଳେଇଛି, ଆଉ ନିୟନ୍ତ୍ରଣରେ ବର୍ତ୍ତମାନ ନାହିଁ, ବାଧ୍ୟ ହେଇ ଆମେ ଯେହେତୁ ଗୋଟେ ଗଭର୍ଣ୍ଣାନ୍ସ, ଗୋଟେ ନୂତନ ଭାବରେ ସରକାର ଯେତେବେଳେ ଆଜି ଆସିଲେ, ଅନେକ
କୋଉ କୋଉ ଫୋରମକୁ ଆପଣ ଯାଇଥିଲେ? ନାଇଁ, କୋଉ କୋଉ ଫୋରମକୁ ଆପଣ କହୁଛନ୍ତି ଆପଣ ବିଭିନ୍ନ ଫୋରମକୁ ଯାଇଛନ୍ତି ଶ୍ରୀଯୁକ୍ତ ଘଡ଼େଇ, କୋଉ କୋଉ ଫୋରମକୁ ଆପଣ ଯାଇକରି କମ୍ପ୍ଲେନ୍ କରିଛନ୍ତି, ତାପରେ ଆପଣ ଅତିଷ୍ଠ ହୋଇକରି ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପାଇଁ ଚିନ୍ତା କଲେ?
ବାରମ୍ବାର ଜିଲ୍ଲା ପ୍ରଶାସନ, ଯିଏକି ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ମାଇନିଂ ଏନଫୋର୍ସମେଣ୍ଟ ସ୍କ୍ୱାଡର ଯିଏକି ଚେୟାରମ୍ୟାନ ରହିଛନ୍ତି ଜିଲ୍ଲାପାଳ ନିଜେ, ଯାହାଙ୍କର ଟିମରେ ଡିଏଫଓ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି, ଯାହାଙ୍କ ଟିମରେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ରହିଛନ୍ତି, ଯୋଉ ଟିମରେ ଡିଡିଏମ ରହିଛନ୍ତି, ଏମାନଙ୍କ ଟିମକୁ ବାରମ୍ବାର ଆମେ ଆପ୍ରାଇଜ କରିଛୁ କି ଏଇଭଳି ବର୍ତ୍ତମାନ, ଏବଂ ଓଏମସି କର୍ତ୍ତୃପକ୍ଷକୁ ମଧ୍ୟ, ଯାହାଙ୍କ ନାଁରେ ପ୍ରସ୍ପେକ୍ଟିଂ ଲାଇସେନ୍ସ ରହିଛି, ଅନେକ ବାର ତାଙ୍କ ସାଙ୍ଗରେ ଆଲୋଚନା କରିଛୁ, ଏ ଚୋରିକୁ ରୋକ ଦିଅନ୍ତୁ, ନହେଲେ ଇଏ ଗୋଟେ ଷ୍ଟେଟ ଏକ୍ସଚେକର ଲସ୍ ହଉଛି, ରାଜ୍ୟର ଓଏମସି ର କ୍ଷତି ହଉଛି, ରାଜ୍ୟ ସରକାରଙ୍କର ବହୁତ କ୍ଷତି ହଉଛି।
ହଁ ହୁଁ ହୁଁ ହଁ ହୁଁ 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 ହଁ
ଇଏ ପ୍ରତ୍ୟେକ ମାସ ଇଏ 100 100 150 କୋଟି ଟଙ୍କାର କ୍ରୋମାଇଟ ସେଠୁ ଚୋରି ହଉଛି।
ହୁଁ
ଅଗଷ୍ଟ 2024ରେ ପର୍ଯ୍ୟନ୍ତ ପାଖାପାଖି ମତେ ଲାଗୁଛି ବର୍ତ୍ତମାନ 1000 କୋଟି ଟଙ୍କାର ଉପରୁ କ୍ରୋମାଇଟ ଆଜିକା ଦିନରେ ଏ ସରକାର ଆସିଲା ଚୋରି ହେଇସାରିଛି।
ହୁଁ ଆପଣଙ୍କୁ ଲାଗୁନି ଆପଣ ବିଳମ୍ବରେ ରିଆକ୍ଟ କଲେ? ଯଦି ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଆପଣ ଆଉ ଟିକେ ତୁରନ୍ତ ଜଣେଇଥାନ୍ତେ, ତାହେଲେ ଏଇ ହଜାର ହଜାର କୋଟି ଟଙ୍କାର ଲୁଟ୍ କୁ ରୋକାଯାଇ ପାରିଥାନ୍ତା। ଆପଣ ବିଳମ୍ବରେ ରିଆକ୍ଟ କଲେ।
ବିଳମ୍ବର କିଛି ହେଇନାହିଁ, ପ୍ରଥମ ଦିନରୁ ଆକୁ ରିଆକ୍ଟ କରାଯାଇଛି। ପ୍ରଥମ ଦିଗରେ ଗୋଟେ ଗଭର୍ଣ୍ଣାନ୍ସ ସିଷ୍ଟମରେ ପ୍ରଥମ ଦିଗରେ ତାମାନେ ପ୍ରଶାସନିକ ଅଧିକାରୀ ଯୋଉମାନେ ବର୍ତ୍ତମାନ ଆକାଉଣ୍ଟେବଲ ରହିଛନ୍ତି, ଓଡ଼ିଶା ମାଇନିଂ କର୍ପୋରେସନ ଏଠି ରହିଛି, ଏଠି ଡିଡିଏମ ବସିଛନ୍ତି, ଏଠି କଲେକ୍ଟର ଅଛନ୍ତି, ଏଠି ଏସପି ରହିଛନ୍ତି, ଏଠି ଡିଏଫଓ ଅଛନ୍ତି, ସମସ୍ତଙ୍କ ପାଖରେ ସମସ୍ତଙ୍କ ନଜରରେ ଯେତେବେଳେ କେସ୍ ବି ରେଜିଷ୍ଟର୍ଡ ହଉଛି, ଆଜି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଆଜି ପଳେଇଛି ଜିନିଷ, ଆଜି କଥା ପଡିଛି, ଆଜି ବର୍ତ୍ତମାନ ଆକୁ ତୁରନ୍ତ
ହଁ ହଁ ହୁଁ ହୁଁ ତାହେଲେ ଲୁଟ୍ ପଛରେ ମୁଖ୍ୟତଃ ଆପଣ କାହାକୁ ଇଙ୍ଗିତ କରୁଛନ୍ତି ଯେ କାହା ଏଇ ଲୁଟ୍ ପଛରେ ପ୍ରକୃତରେ କୋଉମାନେ ଅଛନ୍ତି? ଆପଣ ଏକଦମ ସିଧାସଳଖ କୁହନ୍ତୁ ଯେ ଏଇ ଲୁଟ୍ ପଛରେ କୋଉମାନେ ଅଛନ୍ତି।
ଆଜି ଯୋଉ ଲୁଟ୍ ଆଜି ଦେଖା ଦେଇଛି, ଆକୁ ଆପଣ ସିଧାସଳଖ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ ତାଙ୍କ ଭିତରେ ଗୋଟେ କୋଅର୍ଡିନେସନର ଅଭାବ ଦେଖା ଦଉଛି, ଜିଲ୍ଲାପାଳ, ଏସପି, ଡିଏଫଓ ହୁଅନ୍ତୁ ଏବଂ ଡିଡିଏମ ହୁଅନ୍ତୁ, ଯୋଉମାନେ ରହିଲେ ଯୋଉ ସ୍କ୍ୱାଡରେ ତାଙ୍କ ଟିମ୍ ମେମ୍ବର୍ସ ମାନେ ରହିଛନ୍ତି, ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ ଦେଖା ଦଉନି।
ହୁଁ ହୁଁ ଆଜ୍ଞା ହଁ ହୁଁ ହଁ ହଁ
ଡିଡିଏମଙ୍କ ଟିମ୍ ଗଲା ବେଳକୁ ପୋଲିସ ଆସୁନି, ପୋଲିସରେ ଏଫଆଇଆର ଲଜ ହେଲା ବେଳକୁ ପୋଲିସ ଆକ୍ସନ ନଉନାହିଁ।
ନାଇଁ, ମୋ ପ୍ରଶ୍ନର ଉତ୍ତର ଆପଣ ସିଧା ଦିଅନ୍ତୁ ଯେ ଲୁଟ୍ ପଛରେ କୋଉମାନେ ଅଛନ୍ତି?
ଆଜି ଓଡ଼ିଶା ମାଇନିଂ କର୍ପୋରେସନର ଗୋଟିଏ କଥା କହୁଛି, ଓଡ଼ିଶା ମାଇନିଂ କର୍ପୋରେସନର ଖାଲି ମୁଁ କହିଦିଏ ଆପଣଙ୍କୁ, ସିକ୍ୟୁରିଟିରେ ଆଜି ଓଆଇଏସଏଫ ରେ 240 ଜଣ ରହିଛନ୍ତି, ଆଜି ଗ୍ରୁପ 4 ରେ 212 ଜଣ ରହିଛନ୍ତି।
ଆପଣ କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଅଛନ୍ତି। ନାଇଁ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ମୋତେ ଏକଦମ ଷ୍ଟ୍ରେଟ୍ କଟ୍ ଆନ୍ସର ଦରକାର। ଏଇ ଲୁଟ୍ ପଛରେ ପ୍ରୀତି ଘଡ଼େଇ କାହାକୁ ମାନେ କାହାର ଦାୟୀ, ମାନେ ପ୍ରକୃତରେ ଦୋଷୀ କିଏ ବୋଲି ଭାବୁଛନ୍ତି? ଏ ଲୁଟ୍ ପଛରେ କେଉଁମାନେ ଅଛନ୍ତି?
ନିଶ୍ଚିତ ଭାବରେ ଆଜିର ଶାସନ ଭାରରେ ଯୋଉମାନେ ଆଜି ରହିଛନ୍ତି, ତାଙ୍କର ସହଯୋଗ, ତାଙ୍କର କାର୍ଯ୍ୟକ୍ରମ ଏଥିରେ ସେମାନେ ସେଥିରେ ସମ୍ପୃକ୍ତ ନ ରହିଲେ ଏ କାର୍ଯ୍ୟକ୍ରମକୁ ସେମାନେ କରିପାରିନଥାନ୍ତେ।
ହୁଁ ହୁଁ ତାମାନେ ଆପଣ ଭାବୁଛନ୍ତି ଯେ ଜିଲ୍ଲା ପ୍ରଶାସନ ୟା ଦେହରେ ଇନଭଲ୍ଭ, ଖଣି ବିଭାଗ ୟା ଦେହରେ ଇନଭଲ୍ଭ, ବନ ବିଭାଗ ୟା ଦେହରେ ଇନଭଲ୍ଭ?
ସମସ୍ତେ ଆଜିକା ଜିଲ୍ଲା ପ୍ରଶାସନ ଏନଫୋର୍ସମେଣ୍ଟ ସ୍କ୍ୱାଡ ଯୋଉ ଗଠନ କରାଯାଇଛି, ଆଜି ଯେଭଳି ଭାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମକୁ ଆଜି କରିବା କଥା, ଆଜି ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ ଆଜି ପହଞ୍ଚିବା କଥା, ଗୋଟେ କୋଅର୍ଡିନେସନ ରଖିବା କଥା, ଯେଭଳି ଭାବେ ମିଳିତ ଉଦ୍ୟମରେ ଆକୁ ରୋକ ଦବା କଥା, କୌଣସି ଦିଗରେ ସେ କାର୍ଯ୍ୟକ୍ରମକୁ ଆଜି କରିନାହାନ୍ତି ସେମାନେ।
କିନ୍ତୁ ଆପଣ ତ ନିଜେ ଚିଠିରେ ଲେଖିଛନ୍ତି ଯେ although a joint forest squad conducted a raid on May 27 ତାରିଖ 2025, it appears to have had a little impact on the ongoing thefts। ଅର୍ଥାତ୍ କୋଉଠି ନା କୋଉଠି ସରକାର ହଉ ବା ଜିଲ୍ଲା ପ୍ରଶାସନ ହଉ, ଏମାନେ ତ ଆକ୍ସନ ମୋଡକୁ ଆସିଛନ୍ତି, ତତ୍ପରତା ତ ଦେଖେଇଛନ୍ତି।
ଏଇ ତ ଏବେ ଲାଷ୍ଟ ଯୋଉ ଏପିସୋଡ ବର୍ତ୍ତମାନ ଘଟିଲା, ବର୍ତ୍ତମାନ ଡିଏଫଓଙ୍କର ବର୍ତ୍ତମାନ ନେତୃତ୍ୱରେ ଯେଭଳି ଭାବରେ ବର୍ତ୍ତମାନ ସେମାନେ ବର୍ତ୍ତମାନ ରେଡ୍ କଲେ ସେ ଜାଗାକୁ, ତା ପରବର୍ତ୍ତୀ କାଳରେ ବି ମଧ୍ୟ ସେ ବର୍ତ୍ତମାନ ଯୋଉ ଦେଖାଦେଇଛି, ଯୋଉ ଚିନ୍ତାଜନକ ବିଷୟ ବର୍ତ୍ତମାନ ହେଇଛି, ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ ତାକୁ ବର୍ତ୍ତମାନ ଆହୁରି ତତ୍ପରତାର ସହିତ ଏ କାର୍ଯ୍ୟକ୍ରମକୁ ଯାଇକି ରୋକ ଦବାର ଆବଶ୍ୟକତା ରହିଛି।
ହଁ ହୁଁ ହୁଁ ହୁଁ
ନହେଲେ ଯୋଉ ଖଣିଜ ସମ୍ପଦ ଯୋଉ ଲୁଟ୍ ଚାଲିଛି, ରାଜ୍ୟ ସରକାରଙ୍କର ଯୋଉ କ୍ଷତି ହଉଛି, ଏଠି ମୋର ସିଧାସଳଖ ପ୍ରଶ୍ନ ବର୍ତ୍ତମାନ ଯାହା ବର୍ତ୍ତମାନ ଘଟଣା ଘଟିଛି ଅଗଷ୍ଟ 2024ରୁ ଆଜି ପର୍ଯ୍ୟନ୍ତ, ତୁରନ୍ତ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ ରହିବ, ତୁରନ୍ତ ତାକୁ ବର୍ତ୍ତମାନ ଗୋଟିଏ ଏନକ୍ୱାରି ଟିମ୍ ବର୍ତ୍ତମାନ ପଠେଇ କେତେ ଚୋରି ହେଇଛି ତାର ଆକଳନ କରିବା ଦରକାର।
ହୁଁ ହୁଁ ଆଜ୍ଞା
ଯେତିକି ବର୍ତ୍ତମାନ ସେଠି କ୍ଷୟକ୍ଷତି ହେଇଛି, ଯେତିକି ଚୋରି ହେଇଛି in amount and in quantity, ତୁରନ୍ତ ଓଏମସି ନାଁରେ ଯେହେତୁ ପ୍ରସ୍ପେକ୍ଟିଂ ଲାଇସେନ୍ସ ରହିଛି, ଓଏମସି ଟୁ ସେତିକି ଆଦାୟ କରିବେ କି? କାହିଁକିନା ଇଏ ରାଜ୍ୟ ସରକାରର କ୍ଷତି, ଇଏ ନ୍ୟାଚୁରାଲ ରିସୋର୍ସେସ ରାଜ୍ୟ ସରକାରର, ରାଜ୍ୟବାସୀଙ୍କର ସମ୍ପତ୍ତି। ଏ ରାଜ୍ୟ ସରକାରଙ୍କର ଯେତେବେଳେ ନ୍ୟାଚୁରାଲ ରିସୋର୍ସେସ ଆଜି କ୍ଷତି ହଉଛି, ତାକୁ ତୁରନ୍ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ନିବେଦନ ରହିବ, ତୁରନ୍ତ ଓଡ଼ିଶା ମାଇନିଂ କର୍ପୋରେସନ ପାଖରେ ତାକୁ ବର୍ତ୍ତମାନ ତାର ଆକଳନ କରି ତୁରନ୍ତ ସେତିକି ବର୍ତ୍ତମାନ ତାକୁ।
ଆପଣ ସେଇ ସନ୍ଦିଗ୍ଧ ଲୋକମାନଙ୍କୁ ଚିହ୍ନଟ ଏପର୍ଯ୍ୟନ୍ତ କଲେଣି କି ଯେ କୋଉମାନଙ୍କର ପ୍ରକୃତରେ ଏଥିରେ ଇନଭଲଭମେଣ୍ଟ ରହିଛି, ଏଇମାନେ ହିଁ କ୍ରୋମାଇଟ୍ ଲୁଟ୍ କରୁଛନ୍ତି? ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆପଣ ଚିଠିରେ ଜଣେଇଲେ କି? କାହିଁ ସେମିତି ତ ଆମେ ଚିଠିରେ ଦେଖିଲୁନି।
ସେ କୋଉମାନେ ଅଛନ୍ତି, ସେ ପୋଲିସ ବିଭାଗର ଦାୟିତ୍ୱ ରହିଛି, ସ୍କ୍ୱାଡର ଦାୟିତ୍ୱ ରହିଛି, କୋଉମାନେ ସେମାନେ ବ୍ୟକ୍ତି ବିଶେଷ ସେଥିରେ ଇନଭଲଭ ରହିଛନ୍ତି। ସବୁଠୁ ବଡ କଥା ଏଠି ରହିଛି, ଯୋଉ ଲୋ ଗ୍ରେଡ କ୍ରୋମ ବର୍ତ୍ତମାନ ଓଡ଼ିଶା ମାଇନିଂ କର୍ପୋରେସନ ତାକୁ ଯେଭଳି ଭାବରେ ବର୍ତ୍ତମାନ ତାର ବିକ୍ରିକି ଆମେ କହିବୁ ବନ୍ଦ କରିଦେବା ପାଇଁ ତୁରନ୍ତ, କାହିଁକିନା ଲୋ ଗ୍ରେଡ କ୍ରୋମ ଓରକୁ ନେଇକି ଏ ଯେଭଳି ଭାବରେ ଇଏ କ୍ରୋମ ଲୁଟ୍ ଚାଲିଛି, କାହିଁକିନା ଲୋ ଗ୍ରେଡ କ୍ରୋମ ଯୋଉମାନେ ଆଜି କିଣୁଛନ୍ତି, କ୍ରୋମ ବାୟର ମାନେ ଯୋଉ ରହିଛନ୍ତି, ଯୋଉମାନେ ଆକୁ ୟୁଜ କରୁଛନ୍ତି ଲୋ ଗ୍ରେଡ କ୍ରୋମ ମନୋଲିଥିକ ନାଁରେ, ଯୋଉମାନେ ଆଜି କ୍ରୋମ ବାୟର ମାନେ ରହିଛନ୍ତି ମନୋଲିଥିକ କ୍ରୋମ ମ୍ୟାନୁଫ୍ୟାକ୍ଚରର ନାଁରେ, ଇଏ କଣ ହେଇଛି, ତାଙ୍କର ଗୋଟେ ଆଡ୍ଡା ବର୍ତ୍ତମାନ ହେଇଛି, ଯାହା ଆମକୁ ଶୁଣିବାକୁ ମିଳୁଛି ଏ ଅଞ୍ଚଳରେ ଏ କ୍ରୋମ ଚୋରିକୁ ନେଇକି ଏ କ୍ରୋମ।
ତାମାନେ ଏଇ ଚିଠି ମାଧ୍ୟମରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଆପଣ ଏହା, ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ଆପଣ ଏହା ସୂଚେଇ ଦେବାକୁ ଚାହାନ୍ତି ଯେ କ୍ରୋମାଇଟ୍ ଚୋରି ଆପଣଙ୍କ ସରକାର ସମୟରେ ବିଲକୁଲ ହିଁ ହେଉନଥିଲା ଏବଂ ନୂଆ ସରକାର ଆସିବା ପରେ, କାରଣ ଆପଣ ଯେଉଁ ତାରିଖକୁ ମେନସନ୍ କରିଛନ୍ତି ଅଗଷ୍ଟ ମାସ 2024, ତାମାନେ ଏହା ସୂଚାଉଛି ଯେ ନୂଆ ସରକାର ଆସିବା ପରେ ଏଇ କ୍ରୋମାଇଟ୍ ଲୁଟ୍ ସବୁ ବେଶୀ ବଢ଼ିଯାଇଛି। ୟା ପୂର୍ବରୁ ବିଲକୁଲ ହେଉନଥିଲା ଆପଣଙ୍କ ସରକାର ସମୟରେ।
ଏ ନୂଆ ସରକାର ଆସିଲା ପରେ ଇଏ ଗୋଟେ ମାଫିଆ ରାଜ ଯେମିତି ଚାଲିଛି, ପ୍ରଶାସନକୁ କେହି ଖାତିର କରୁନାହାନ୍ତି, ଗୋଟେ ଫିୟରଲେସ୍ ବର୍ତ୍ତମାନ ଏଇ ଗଭର୍ଣ୍ଣାନ୍ସ ଟୋଟାଲି ଫେଲ କରିଯାଇଛି। ଆକୁ ଆପଣମାନେ ପ୍ରତ୍ୟେକ ଗାଁ ଛକରେ, ଖଣି ଅଞ୍ଚଳରେ ନେଇକି ଶିଳ୍ପ ଅଞ୍ଚଳରେ ସବୁ ଜାଗାରେ ଆର ଛବି ଦେଖିବାକୁ ମିଳୁଛି। ଏଥିରେ କାହାର ଦୋମତ ନାହିଁ। ଓଡ଼ିଶାବାସୀ ଆଜି ଦେଖି ସାରିଛନ୍ତି ଗୋଟେ ଗଭର୍ଣ୍ଣାନ୍ସ କେମିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ସାରିଛି।
ଏ ଅଚାନକ ଏ ମାଫିଆଙ୍କର ଆବିର୍ଭାବ ଏଇ 2024 ଅଗଷ୍ଟ ମାସରୁ ଆରମ୍ଭ ହେଲା।
କାହାର ଆଉ ଆଜିକା ଦିନରେ ଡର ଭୟ ନାହିଁ ମାଫିଆ ମାନଙ୍କର।
ମାଫିଆଙ୍କର ଆବିର୍ଭାବ ଏଇ 2024 ଅଗଷ୍ଟ ମାସରୁ ହିଁ ଆରମ୍ଭ ହେଲା।
ସେଇ ଦିନଠୁ କେସ୍ ରୁଜୁ ହେଇଛି ଏବଂ ନଜରକୁ ଆସିଛି, ନଜରକୁ ଆସିଛି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଭିତରେ କୌଣସି ପଦକ୍ଷେପ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଓଡ଼ିଶା ମାଇନିଂ କର୍ପୋରେସନ ହୁଅନ୍ତୁ, କୌଣସି ପଦକ୍ଷେପ ତାକୁ ନେଇନାହାନ୍ତି ତାକୁ ରୋକ ଦବାରେ।
ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ୟାକୁ କ'ଣ ସହଜରେ ବିଶ୍ୱାସ କରିହେବ ଯେ ଯେଉଁଠି ଆପଣଙ୍କର ଏକଦମ ଦବଦବା ଥିଲା, ଆପଣଙ୍କ ବାପାଙ୍କ ଦବଦବା ଥିଲା, ସେଠି ଆପଣଙ୍କର ବିନା ଜାଣତରେ ଏସବୁ ଜିନିଷ ହେଇପାରୁଥିବ ଏବଂ ବିଲକୁଲ ହିଁ ହେଉନଥିଲା ଆପଣଙ୍କ ସରକାର ସମୟରେ, ଏବଂ ଯାହା ବି କିଛି ଲୁଟ୍ ହେଇଛି, କ୍ରୋମାଇଟ୍ ମାଫିଆ ମାନେ ଆକ୍ଟିଭ ହେଇଛନ୍ତି, ସେସବୁ 2024 ଅଗଷ୍ଟ ମାସରୁ ହେଇଛି। ଏକଥାକୁ ସାମ୍ନାକୁ ଆପଣ ଆଣିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ, କାରଣ ରାଜସ୍ୱ ହାନି କୌଣସି ପ୍ରକାର ବରଦାସ୍ତ କରାଯିବା ଉଚିତ ନୁହେଁ। କିନ୍ତୁ 2024 ପୂର୍ବରୁ କ'ଣ ଏ ଘଟଣା ବିଲକୁଲ ହିଁ ଘଟୁନଥିଲା?
ଗୋଟିଏ କଥା କହିଲେ ଆପଣଙ୍କୁ, ଆପଣଙ୍କର ଏତେ ଗୋଟେ ସଷ୍ଟେନେବଲ ମାଇନିଂ କ୍ୱେଶ୍ଚିନ୍ କୁ ସବୁବେଳେ ରହିଛି, ଦାୟିତ୍ୱବାନ ସରକାରର ଦାୟିତ୍ୱ ରହିଛି ଯେତେବେଳେ ଆମେ ମାଇନିଂ କରୁଛନ୍ତି ଗୋଟେ ସଷ୍ଟେନେବଲ ମାଇନିଂ, ତାକୁ ସଂରକ୍ଷଣ କରିବା, ତାକୁ ଆବଶ୍ୟକତା ଭିତ୍ତିକ ତାକୁ ଆମେ ବିନିଯୋଗ କରିବା, ଇଏ ହଉଛି sustainable mining for the future.
ଆଜ୍ଞା। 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 ହଁ। ଆଜ୍ଞା।
ବର୍ତ୍ତମାନ ଯେତେବେଳେ ସଷ୍ଟେନେବଲ ମାଇନିଂ ଗୋଟେ ଦାୟିତ୍ୱବାନ ସରକାରର ଦାୟିତ୍ୱ ରହିଛି ଗୋଟେ ସଷ୍ଟେନେବଲ ମାଇନିଂକୁ ଆମେ କିଭଳି ଭାବରେ ଆଗେଇ ନେବା ପାଇଁ ଭବିଷ୍ୟତ ପିଢି ପାଇଁ।
ହୁଁ ହୁଁ
ଆଜି କ୍ରୋମାଇଟ୍, କ୍ରୋମ ଓର ଗୋଟେ ରେୟାର ଗୋଟେ ମିନେରାଲ ଆଜି, ଯୋଉଟା କି 99% ରିଜର୍ଭ ଆଜି ସୁକିନ୍ଦା ଭ୍ୟାଲିରେ ଆଜି ଦେଖିବାକୁ ମିଳୁଛି।
ହୁଁ
କ୍ୱେଶ୍ଚିନ୍ ଆଜି କଥା ପଡିଛି ଆମ ସମସ୍ତଙ୍କ ପାଇଁ ଉଦ୍ବେଗର ଆଜି ପ୍ରଶ୍ନ। ଆଜି ଯେଭଳି ଭାବରେ ବର୍ତ୍ତମାନ ଲୁଟ୍ ଦେଖା ଦେଇଛି, ମାଫିଆ ରାଜ ଦେଖା ଦେଇଛି, ପ୍ରଶାସନିକ ଅଧିକାରୀ, ରାଜ୍ୟ ସରକାର ବର୍ତ୍ତମାନ ଆଉ ଶୋଇରେ ହବ ନାହିଁ, ତୁରନ୍ତ ଆକ୍ସନ ମୋଡକୁ ଆସିବା ଦରକାର।
ହୁଁ ହୁଁ ହୁଁ
ଏ ନ୍ୟାଚୁରାଲ ମିନେରାଲ ରିସୋର୍ସେସ ରାଜ୍ୟବାସୀଙ୍କର ସମ୍ପତ୍ତି, ରାଜ୍ୟବାସୀଙ୍କ ସମ୍ପତ୍ତିକୁ ଲୁଟ୍ କରାଯାଉଛି, ଷ୍ଟେଟ ଏକ୍ସଚେକର ଲସ୍ ହଉଛି। ତୁରନ୍ତ ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟେ ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀ ହିସାବରେ ତୁରନ୍ତ ତାର ଏସଆଇଟି ଅର୍ଡର କରନ୍ତୁ, ଭିଜିଲାନ୍ସ ଅର୍ଡର କରନ୍ତୁ, ସ୍କ୍ୱାଡ ଗଠନ କରନ୍ତୁ। ତାର ଯେତିକି ବର୍ତ୍ତମାନ ତାର ଚୋରି ହେଇଛି, ଯେତିକି ସେଠୁ ଲୁଟ୍ ହେଇଛି ଓଏମସି ରୁ, ତାର ଆକଳନ କରାଯାଉ ଏବଂ ଓଏମସି ସେତିକି ବର୍ତ୍ତମାନ ଯେହେତୁ ଓଏମସି ନାଁରେ ପ୍ରସ୍ପେକ୍ଟିଂ ଲାଇସେନ୍ସ ରହିଛି।
ୟା ପଛରେ ଗୋଟେ ପଲିଟିକାଲ ଇନଭଲଭମେଣ୍ଟ ବା ରାଜନୈତିକ ସମ୍ପୃକ୍ତିକୁ ଆପଣ ଦେଖିପାରୁଛନ୍ତି କି ଶ୍ରୀଯୁକ୍ତ ଘଡ଼େଇ, ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ? ୟା ପଛରେ ଗୋଟେ ପଲିଟିକାଲ ଇନଭଲଭମେଣ୍ଟ ବା ରାଜନୈତିକ ସମ୍ପୃକ୍ତିକୁ ଆପଣ ସାମ୍ନାକୁ ଆଣୁଛନ୍ତି କି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଯଦି ଏ ସରକାର ଆପଣ ଦେଖୁଥିବେ ସାରା ରାଜ୍ୟରେ ଯେଭଳି ଭାବରେ ଗଭର୍ଣ୍ଣାନ୍ସ ସମ୍ପୂର୍ଣ୍ଣ ଭାବରେ ଆଉ ଆଇନ କାନୁନ ଅଛି ବୋଲି ଜଣା ପଡୁନି, ଗୋଟେ ସ୍କ୍ୱାଡର ଆଜି କୋଅର୍ଡିନେସନ ନାହିଁ।
ହୁଁ ହୁଁ
ଆଜି ଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଉ ସ୍କ୍ୱାଡ ରହିଛି, ଏସପି, ଡିଡିଏମ, ଡିଏଫଓ, କାହା ଭିତରେ ଗୋଟେ ଦେଖା ଦଉନି, ଆଉ ଗୋଟେ ବର୍ତ୍ତମାନ ଭିତରେ କୋଅର୍ଡିନେସନ ଟିମ୍ ଗୋଟେ ଗଠନ କରି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ଇଏ ତେଣୁକରି ମୁଁ କହିବି ମିଳିତ ଉଦ୍ୟମରେ ଇଏ ଗୋଟେ କାହାର ଏମାନେ ସମସ୍ତ ଭିତରେ ରାଜନୈତିକ ଦଳ ଭିତରେ ସରକାର ଯୋଉମାନେ ରହିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ସିଧାସଳଖ ଭାବରେ ଏଥିରେ ସମ୍ପୃକ୍ତ ଅଛନ୍ତି।
ହୁଁ ଓକେ। ତ ଆଉ କ'ଣ ଆକ୍ସନ ଡିମାଣ୍ଡ କରନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ?
ସିଧାସଳଖ ଭାବରେ ଆଉ ଯୋଉ ପୋଲିସ ଡିପାର୍ଟମେଣ୍ଟରେ ଏଫଆଇଆର ଲଜ୍ ହେଇଛି, ଓଡ଼ିଶା ଓଏମସି ଏଫଆଇଆର ଦେଇଛି, ସେଠି କଣ ପାଇଁ ପୋଲିସ ଆକ୍ସନ ନଉନାହିଁ? କଣ ପାଇଁ ପୋଲିସ ବସିଛି ଏତେ ଦିନ ଯାଏ? ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ରହିଛି।
ତାମାନେ ଆପଣଙ୍କୁ ଲାଗୁଛି ଯେ ପୋଲିସ ହଉ, ବନ ବିଭାଗ ହଉ, ଖଣି ବିଭାଗ ହଉ, ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି ବୋଲି?
ଏଫଆଇଆର ଏଗେନଷ୍ଟରେ ଯଦି ପୋଲିସ ଆକ୍ସନ ନଉନାହିଁ, ଆପଣ ଏଥିରୁ କଣ ଭାବିବେ?
ଓକେ, ତାମାନେ ଆପଣ ଭାବୁଛନ୍ତି ପୋଲିସ ହଉ, ବନ ବିଭାଗ ହଉ, ଖଣି ବିଭାଗ ହଉ, ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି ବୋଲି?
ନିଶ୍ଚିନ୍ତ ଭାବରେ। କଲେକ୍ଟରଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା ବହୁ ପୂର୍ବରୁ ଆଗ କରିଛି। ତୁରନ୍ତ ଆପଣ ଏ ଦିଗରେ ଆକ୍ସନ ନିଅନ୍ତୁ, ଖଣି ଲୁଟ ଚାଲିଛି, ଇଏ ଲଜ୍ଜାଜନକ ଘଟଣା ଆମ ସମସ୍ତଙ୍କ ପାଇଁ, ଆପଣ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। କିନ୍ତୁ କୌଣସି ଆକ୍ସନ ହେଲା ନାହିଁ। ତେଣୁକରି ଆଜି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କ ନଜରକୁ ଆଣିଛୁ, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଯେମିତି ଝାରସୁଗୁଡା, ସୁନ୍ଦରଗଡ଼ ସେ ଅଞ୍ଚଳରେ ଏସ୍ଆଇଟି ଏନକ୍ୱାରି କରିକି ଭିଜିଲାନ୍ସ ଏବଂ ସ୍କ୍ୱାଡ ଗଠନ କରିକି ତଦନ୍ତ କରୁଛନ୍ତି, ଏଠି ବି ମଧ୍ୟ ତୁରନ୍ତ ତଦନ୍ତ କରିକି ଆଜି ଯୋଉ ଓଏମସି ର ଯୋଉ ପ୍ରସ୍ପେକ୍ଟିଂ ଲାଇସେନ୍ସ, ଆଜି ଯୋଉ କଲରିଂ କଥା ମାଇନ୍ସ ରହିଛି, ତାକୁ ବର୍ତ୍ତମାନ ପ୍ରୋଟେକ୍ସନ ଦିଅନ୍ତୁ। ଗୋଟେ ମାଇନ୍ସ ରହିଛି, ନା ତାର ଗାର୍ଡ ୱାଲ ଅଛି, ନା ତାର ବାଉଣ୍ଡ୍ରି ୱାଲ ଅଛି, ନା ତାକୁ ପ୍ରୋଟେକ୍ସନ ଦିଆଯାଉଛି। ଜଙ୍ଗଲ ଭିତରେ ରାସ୍ତା ରହିଛି। ୟାର ଗୋଟେ ଜିଓଗ୍ରାଫିକାଲ ଲୋକେସନ ସୁହାଉଛି ମାଫିଆଙ୍କୁ, ଜିଓଗ୍ରାଫିକାଲ ଲୋକେସନ ସୁହାଉଛି ଏ ଡକାୟତ ମାନଙ୍କୁ, କାହିଁକି ନା 2 କିଲୋମିଟର ଦୂରରେ ଢେଙ୍କାନାଳ ବର୍ଡର ଆସିଯାଉଛି, ଯୋଉଟା କି ତାଙ୍କୁ ସୁହାଉଛି ଆଜି ସେଠୁ ଚୋରି କରିବାରେ। ତେଣୁକରି ଆମ ନିବେଦନ ରହିବ ଆପଣଙ୍କ ଜରିଆରେ,
ଏସବୁ ଘଟଣା ତ ଆପଣଙ୍କ ସରକାର ସମୟରେ ବି ଥିବ।
କୌଣସି ଜିନିଷ ସେତେବେଳେ କୌଣସି ନଜିର ଆପଣଙ୍କ ସମୟରେ ଅଛି, ସେତେବେଳେ ଆଣନ୍ତୁ। ଯେତେବେଳେ ନଜିର ଆସିଛି ସରକାର ସମୟରେ, ଆମ ସରକାର ସମୟରେ, ସେ ତୁରନ୍ତ
ଟାଇମିଂକୁ ନେଇକରି ପ୍ରଶ୍ନ ଆସୁଛି ଯେ ଠିକ ଆପଣ ସରକାର ଆସିବା ପରେ ପରେ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ଅଗଷ୍ଟ ମାସ 2024ରୁ ଏସବୁ କ୍ରୋମାଇଟ୍ ଖଣି ଲୁଟ୍ ହେଉଛି, ବିନ୍ଦାସ ଆଉ ବେଫିକରରେ ଲୁଟେରା ଲୁଟୁଛନ୍ତି। ଠିକ ଟାଇମିଂକୁ ନେଇକରି ଆମର ପ୍ରଶ୍ନ ଆସୁଛି ଯେ ଅଗଷ୍ଟ 2024, ତା ପୂର୍ବରୁ।
ପରେ ଆପଣ ବି ନିଜେ ଆପଣ ଏକମତ ହେବେ, ଆପଣ ଏକମତ ହେବେ। ଗଭର୍ଣ୍ଣାନ୍ସ ଟୋଟାଲି ଗୋଟିଏ ଫେଲ କରିଯାଇଛି। ଲଲେସନେସ୍ ପ୍ରତ୍ୟେକ ଦାଣ୍ଡରେ, ପ୍ରତ୍ୟେକ ରାସ୍ତାରେ, ପ୍ରତ୍ୟେକ ଗାଁ ଗଣ୍ଡାରେ ଲଲେସନେସ୍ ଦେଖିବାକୁ ମିଳୁଛି। ଆଜି ପୋଲିସ ଷ୍ଟେସନ, ଆଜି ପ୍ରତ୍ୟେକ ପୋଲିସ ଷ୍ଟେସନ ଆଜି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ହେଇସାରିଛି। ପ୍ରତ୍ୟେକ ତହସିଲ ଅଫିସ, ଡିଡିଏମ ଅଫିସ ଆଜି ତାଙ୍କ ଦ୍ୱାରା, ଆଜି ଭାରତୀୟ ଜନତା ପାର୍ଟିଙ୍କ ନେତାଙ୍କ ଦ୍ୱାରା।
ଲାଷ୍ଟ କମେଣ୍ଟ ଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ମୁଁ ବେଶୀ ସମୟ ଆପଣଙ୍କୁ ନେଉନାହିଁ, ଯେ ଲାଷ୍ଟ କମେଣ୍ଟ ମୋର, ମାନେ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି ମୁଁ, ଯେ ଆପଣ ପଲିଟିକାଲ ମାଇଲେଜ ନେବାକୁ ଏସବୁ କରୁନାହାନ୍ତି ତ?
କୌଣସି ପଲିଟିକାଲ ମାଇଲେଜ ଏଥିରେ ନାହିଁ। ଇଏ ରାଜ୍ୟବାସୀଙ୍କର ଏଇ ସମ୍ପତ୍ତି।
ଆପଣଙ୍କ କାଉଣ୍ଟର ପାର୍ଟକୁ
ରାଜ୍ୟର ସମ୍ପତ୍ତି ଯେତେବେଳେ ଲୁଟ ହବ, ସେ ଦିଗରେ ପଲିଟିକାଲ କଥା କୌଣସି ଉଠୁନାହିଁ। ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଲଢେଇ କରି ଆସିଛୁ, ରାଜ୍ୟର ସ୍ୱାର୍ଥ ପାଇଁ ଆଗାମୀ ଦିନରେ ବି ଲଢେଇ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଆମ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ସୁକିନ୍ଦାରେ ଖଣି ଲୁଟ୍ ଚାଲିଛି, ୟା ପଛରେ କେଉଁମାନେ ଅଛନ୍ତି, କାହିଁକି ପ୍ରଶାସନ ଏପର୍ଯ୍ୟନ୍ତ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମଧ୍ୟ ଅବଗତ କରାଇଛନ୍ତି।